ମହୋତ୍ସବ ପାଇଁ ପ୍ରଶାସନ ପକ୍ଷରୁ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ ଅଧ୍ୟକ୍ଷତା କରିଥିଲେ। ଆସନ୍ତା 24ରୁ 28 ମଧ୍ୟରେ ମହୋତ୍ସବ ପାଇଁ ହୋଇଥିବା ପ୍ରସ୍ତୁତିକୁ ନେଇ ବ୍ୟାପକ ସୂଚନା ପ୍ରଦାନ କରିବା ସହିତ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଉଦ୍ଘାଟନ କରିବାକୁ ସମ୍ମତି ପ୍ରଦାନ କରିଥିବା କହିଥିଲେ। 313ଟି ଷ୍ଟଲ୍ ପ୍ରସ୍ତୁତ କରାଯାଇଥିବା ବେଳେ ଓର୍ମା 116ଟି ଷ୍ଟଲ୍, ଖାଦ୍ୟ ଷ୍ଟଲ୍ 50 ଜିଲ୍ଲାରୁ ଆସିଥିବା ବ୍ୟବସାୟୀଙ୍କ ପାଇଁ ଓ ପୁସ୍ତକ ମେଳା ପାଇଁ 20ଟି ଷ୍ଟଲ୍, କୃଷି ଯନ୍ତ୍ରପାତି ମେଳା ପାଇଁ 60ଟି ଷ୍ଟଲ୍, ପୋଲିସ, ଫାୟାର ଓ ମେଡିକାଲ ବିଭାଗ ପାଇଁ ଛଅଟି ଷ୍ଟଲ୍, ମିଶନ ଶକ୍ତି 20ଟି ଷ୍ଟଲ୍, ହସ୍ତଶିଳ୍ପ 10ଟି ଷ୍ଟଲ୍, ବିଭିନ୍ନ ବିଭାଗ ପାଇଁ 24ଟି ଷ୍ଟଲ୍, ବିଜ୍ଞାପନ ପାଇଁ ସାତଟି ଷ୍ଟଲ୍ ପ୍ରସ୍ତୁତ କରାଯାଇଛି। ଜଗନ୍ନାଥ ମନ୍ଦିରଠାରୁ ପିଟିଏସ୍ ପର୍ଯ୍ୟନ୍ତ ରାସ୍ତା ଆଲୋକୀକରଣ ମିଶନ ମୋଡ୍ରେ କାର୍ଯ୍ୟ କରାଯାଇ ସମାପ୍ତି କରାଯିବ। ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ପାଇଁ ପୋଲିସ ଓ ଗୃହରକ୍ଷୀ ବାହିନୀ ମୁତୟନ କରାଯିବ। ତା ସହିତ ଏସ୍ପି ଏସ୍ ସୁଶ୍ରୀ ଉପସ୍ଥିତ ରହି ପାଞ୍ଚ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, ଏନ୍ସିସି କ୍ୟାଡେଟ୍ ସାମିଲ କରିବା ସହ ସମଗ୍ର ମହୋତ୍ସବକୁ ସିସିଟିଭି କଭରେଜ ଓ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା, ପିଟିଏସ୍ ପଡ଼ିଆରେ ପାର୍କିଂ ବ୍ୟବସ୍ଥା ଓ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯିବ ବୋଲି କହିଥିବା ବେଳେ ହସ୍ତତନ୍ତ୍ର, ହସ୍ତଶିଳ୍ପ, ଟେରାକୋଟା ସହ ଏସ୍ଏଚ୍ଜି ଦ୍ୱାରା ବିଭିନ୍ନ ସାମଗ୍ରୀ ଉପଲବ୍ଧ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ପିଲାଙ୍କ ମନୋରଞ୍ଜନ ପାଇଁ ମୀନା ବଜାର, ଦୋଳି, ଖେଳଣା ଦୋକାନ ମଧ୍ୟ ରହିବ। 70 ଲକ୍ଷ ଟଙ୍କା ମହୋତ୍ସବ ପାଇଁ ବ୍ୟୟ ଅଟକଳ କରାଯାଇଥିବା ବେଳେ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆକର୍ଷଣୀୟ ହେବ। ଏହି ସମ୍ମିଳନୀରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଦେବଦତ୍ତ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସବୁ ପ୍ରକାରେ ପ୍ରସ୍ତୁତ ଅଛୁ। ଆମର ନୟାଗଡ଼ ଜିଲ୍ଲା ମହୋତ୍ସବ, ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ଆଉ ଆମର କୃଷି ଯନ୍ତ୍ରପାତି ମେଳା 2024 ଇଣ୍ଟିଗ୍ରେଟେଡ୍ ୱେରେ ଆମେ 24ରୁ 28 ଡିସେମ୍ବର 5 ଦିନିଆ ଆମ ଜିଲ୍ଲାରେ ନୟାଗଡ଼ ଷ୍ଟାଡ଼ିୟମ୍ ଏଠାରେ ଆମେ ଆୟୋଜିତ ଆମେ କରିବାକୁ ଯାଉଛୁ। ଆଉ ଏ ମହୋତ୍ସବରେ ମୋଟ ପାଖାପାଖି 313ଟି ଷ୍ଟଲ୍ ଆମର ସେଠି ସଜାଇ ହେବ। ତା ଭିତରୁ ଓର୍ମାସକୁ 116ଟି ଷ୍ଟଲ୍, ପୁସ୍ତକ ମେଳା ପାଇଁ 20 ଷ୍ଟଲ୍, କୃଷି ଯନ୍ତ୍ରପାତି ମେଳା 60, ଖାଦ୍ୟ ଷ୍ଟଲ୍ 50ଟି, ମିଶନ ଶକ୍ତି 20, ହସ୍ତଶିଳ୍ପ ପାଇଁ 10, ପୋଲିସ, ଫାୟାର ଆଉ ମେଡ଼ିକାଲ ପାଇଁ ଛଅଟି ଷ୍ଟଲ୍, ବିଭିନ୍ନ ବିଭାଗ ପାଇଁ 24ଟି ଷ୍ଟଲ୍ ଆଉ ବିଜ୍ଞାପନ ପାଇଁ ସାତଟି ଷ୍ଟଲ୍, ଏମିତି ଟୋଟାଲ୍ 300ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଆମର ହେବ। ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ଆଉ ପାର୍କିଂ ବ୍ୟବସ୍ଥା ପାଇଁ ବି ଡିସିପ୍ଲିନାରୀ କମିଟି ଆମର ଅଲରେଡ଼ି ମିଟିଂ କରିସାରିଲେଣି ଏସ୍ପି ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ। ସୋ ସେଠି ବି ଆମର ପାଞ୍ଚ ପ୍ଲାଟୁନ୍ ଫୋର୍ସ, ଯେମିତି ଏସ୍ପି ମ୍ୟାଡ଼ାମ୍ କହିଛନ୍ତି, ସେଠି ଆମର ଏନଗେଜ୍ ହେବ। ଏ ଛଡ଼ା ଆମର କିଛି ଭଲ୍ୟୁଣ୍ଟିୟର ମାନେ ମଧ୍ୟ ସେଠି ଏନଗେଜ୍ ହେବେ, ଯେଉଁମାନେ ପାର୍କିଂରେ ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟରେ ଆମକୁ ହେଲ୍ପ କରିବେ।
ନୟାଗଡ଼ରୁ ଅଶୋକ କୁମାର ସାତୁଆଙ୍କ ରିପୋର୍ଟ, ବିଶେଷ ଖବର।